ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଫନି ବାତ୍ୟା ଆସିଲା, ତାଣ୍ଡବ ଲୀଳା ରଚିଲା ଆଉ ଅନେକ କ୍ଷୟକ୍ଷତି କରି ଚାଲିଗଲା। ହେଲେ ଆମ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅନେକ ଶିକ୍ଷା ଦେଇଗଲା, ଯେଉଁ ଶିକ୍ଷାକୁ ସେମାନେ ସାରା ଜୀବନ ଫରଗେଟ୍ କରିପାରିବେ ନାହିଁ। ସେଇଭଳି ଜଣେ ସ୍ମାର୍ଟ ସିଟି ବାସିନ୍ଦା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦ୍ୱିପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ହାପି ଫନି।
କିନ୍ତୁ ଫନି ତ ଅନେକ ଦୁଃଖ ଦେଇଗଲା, ଆପଣ କ'ଣ କହୁଛନ୍ତି ହ୍ୟାପି ଫନି?
ଅନେକ ଦୁଃଖ ଦେଇଗଲା, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଅନେକ କିଛି କଥା ଶିଖେଇ ଦେଇଗଲା, ସେଥିପାଇଁ ମୁଁ ଭାରି ଗର୍ବିତ।
ଆଚ୍ଛା, ସବୁଠାରୁ ବଡ଼ କଥା କ'ଣ ଶିଖେଇଲା ଫନି ଆପଣଙ୍କୁ?
ସବୁଠାରୁ ବଡ଼ କଥା ଶିଖେଇଲା ଯେ ପ୍ରକୃତି ଆଗରେ ଧନୀ ଗରିବ କେହି ନୁହେଁ, ସବୁ ସମାନ।
କେମିତି?
କାରଣ ମୁଁ ସ୍ମାର୍ଟ ସିଟିରେ ରହିକି ଯୋଉ ଗର୍ବ କରୁଥିଲି କିମ୍ବା ମୋର ଧନ ସମ୍ପତ୍ତି ଅଧିକ ଅଛି ବୋଲି ମୁଁ ଯୋଉ ଗର୍ବଟା କରୁଥିଲି, ଏ ଫନି ବାତ୍ୟା ସେ ଗର୍ବକୁ ମୋର ମୋଡ଼ି ମୁଖଚିକି ଏକାଥରେ ଖର୍ବ କରିଦେଲା।
ଆଉ କ'ଣ ସବୁ ଶିଖେଇଲା ଫନି?
ଫନି ଶିଖେଇଲା, ସହରରେ ରହିଲେ ବି ପଡ଼ୋଶୀ ସାଙ୍ଗରେ ଭଲ ସମ୍ପର୍କ ରଖିକି ଚଳ, ନହେଲେ ସମୟ ଆସିବ ପଡ଼ୋଶୀ ବି ମୁହଁକୁ ଚାହିଁବନି, ପଡ଼ିଲେ ଖରାପ ବେଳ।
ନିହାତି ଭାବରେ ଖରାପ ସମୟରେ ପଡ଼ୋଶୀ ହିଁ ସାହାଯ୍ୟ କରେ।
ସେଇଟା ଏଇ ଫନିରେ ଶିଖିବାକୁ ମିଳେ।
ଆଚ୍ଛା, ଆଉ କ'ଣ ସବୁ ଶିଖିଲେ?
ଆଉ ଶିଖିଲି, ଯେତେ ବୋରିଂ ଯେତେ ସମରସିଲୁ ମଟର ତମର ଥାଉ, କିନ୍ତୁ ଦିନେ କୂଅ ଆଉ ନଳକୂଅ ତମର ଦରକାରରେ ଆସିବ।
କୂଅ ନଳକୂଅରୁ ପାଣି କାଢ଼ିକି ଚଳିଲେ?
ହଁ, ଆମ ବାଡ଼ିରେ ତ କୂଅ ନାହିଁ, ସେ ଆମ ପଡ଼ିଶା ଘର ବାଡ଼ିରେ ଗୋଟେ କୂଅ ଅଛି। ମୋ ସ୍ତ୍ରୀ ଛୁଆ ପିଲା ସବୁ ବାହାରିଗଲେ, କହିଲେ ବାପା ଆଜି କୂଅରୁ ପାଣି କାଢ଼ିବା। ଆଉ ଯାଇକି କ'ଣ କଲେ ନା ବାଲ୍ଟିରେ କୂଅ ଦଉଡ଼ି ଲଗେଇଦେଲେ, ଦେଇକି ବାଲ୍ଟି ପକେଇ ଦେଇକି ହଲେଇ ହଉଛନ୍ତି, ଆଉ ବାଲ୍ଟି ବୁଡ଼ିବାର ନାହିଁ। ମୁଁ କହିଲି କିରେ କ'ଣ? ନା ବାପା ବାଲ୍ଟି ଖାଲି ଭାସୁଛି। ଏ ସିଏ କୋଉଠୁ ଶିଖିବେ ଏ ବାଲ୍ଟି ବୁଡ଼େଇବା? ମୁଁ ପଟକିରି ଗଲି, ଚହଲେଇ ଦେଇକି ବାଲ୍ଟି ବୁଡ଼େଇ ଦେଲି। ମୁଁ କହିଲି ମୋ ସ୍ତ୍ରୀ କି, ମୁଁ କହିଲି ପାଣି କାଢ଼, ସିଧା ହେଇକି କାମ କରିବୁ, ଅଣ୍ଟା ବେଣ୍ଡ କରିକି କାମ କର। ତାପରେ ସ୍ତ୍ରୀ ପାଣି କାଢ଼ିବା ଶିଖିଗଲା, ଛୁଆ ମୋର ଦୂରରୁ ପାଣି ବୋହିକି ଆଣିବା ଶିଖିଗଲେ।
ଯାହା ହଉ, ପାଣି ସମସ୍ୟାଟା ସମାଧାନ ହେଇଗଲା।
ହଁ, ସମସ୍ୟା ସମାଧାନ ହେଇଗଲା ଯେ, ହେଲେ ପୁରା ପରିବାର ଆମର ଶିଖିଗଲେ ଯେ କମ ପାଣିରେ କେମିତି ଗାଧୁଆ ପାଧୁଆ ଆଉ ଏକ ଦୁଇ କାମ ସାରି ହୁଏ।
ଆଚ୍ଛା, ବିନା ଇଲେକ୍ଟ୍ରିସିଟିରେ କେମିତି ଚଳିବାକୁ ହୁଏ ଶିଖିଥିବେ?
ହଁ, ଅନେକ ପ୍ରକାରର ଶିଖିଲୁ।
କ'ଣ ସବୁ ଶିଖିଲେ?
ମାନେ ବିନା ଫ୍ୟାନ, ବିନା କୁଲର, ବିନା ଏସିରେ କେମିତି ଶୋଇବାକୁ ହୁଏ।
କେମିତି ଶୋଇବାକୁ ହୁଏ?
ମାନେ ତଳେ ପଟି ପକେଇକି ତାଳପତ୍ର ବିଞ୍ଚୁଣିରେ ବିଞ୍ଚି ହେଇ ହେଇକି ଶୋଇବାକୁ ହୁଏ।
ଆଚ୍ଛା, ଆଉ?
ଆଉ ବିନା ୱାସିଂ ମେସିନରେ କେମିତି ଲୁଗା ସଫା ହୁଏ, ବିନା ଗ୍ରାଇଣ୍ଡରରେ କେମିତି ମସଲା ବଟା ହୁଏ, ଆଉ ବିନା ଓଭନରେ କେମିତି ପିଠା ତିଆରି ହୁଏ, ତାକୁ ବି ଶିଖିଗଲେ।
ଏଗୁଡ଼ାକ ସବୁ ଫନି ଅନୁଭୂତି ନୁହେଁ?
ଆହୁରି ଅଛି।
ଆଉ କ'ଣ?
ଆଗରୁ ଲାଗୁଥିଲା ମୋବାଇଲ ବିନା ଯେମିତି ଜୀବନ ଅସମ୍ଭବ, କିନ୍ତୁ ଏବେ ଲାଗିଲା ମୋବାଇଲ ବିନା କେହି ମରିଯିବେ।
ଆଚ୍ଛା, ଇଏ ତ ସବୁ ଗଲା, ଆଉ ଅନ୍ଧାରରେ ଚଳିବା ଶିଖିଥିବେ?
ଓ, ଅନ୍ଧାରରେ ଚଳିବା କଥା କାହିଁକି କହୁଛନ୍ତି, ସିଏ ତ ଗୋଟେ ମଜା ଅନୁଭୂତି। ଆଉ ସେଟା ହେଲା, ଆମେ ଯେତେବେଳେ ନୂଆ କରି ଭୁବନେଶ୍ୱର ଆସିଲୁ, ମୁଁ ସେତେବେଳେ ଆମ ଗାଁ ଘରେ ଗୋଟେ ଲଣ୍ଠନ ଥିଲା, ମୁଁ ସେଇଟାକୁ ଧରିକି ଭୁବନେଶ୍ୱର ଆସିବି ବୋଲି କହିଲି।
କ'ଣ ସେ ଅନୁଭୂତି?
ମୋ ସ୍ତ୍ରୀ କହିଲା, ହେ ଗୋଟେ ଲଣ୍ଠନ ଧରିକି ଭୁବନେଶ୍ୱର ଯିବ? ମୁଁ ତା କଥା ନ ମାନିକି ସେ ଲଣ୍ଠନଟାକୁ ନେଇ ଆସିଥିଲି। ସେଟା ଆମର ଷ୍ଟୋର ଘରେ କୋଉ ଗୋଟେ କଣରେ ପଡ଼ିଥିଲା।
ସେଇଟା କ'ଣ ଏଇ ବାତ୍ୟାରେ କାମ ଦେଲା?
କାମ ଦେଲା ମାନେ କ'ଣ, ସେଦିନ ବାତ୍ୟା ସରିଯାଇଛି, ମୁଁ ଟିକେ କ'ଣ ମାର୍କେଟକୁ ସଉଦାପତ୍ର ଆଣିବାକୁ ଚାଲି ଯାଇଛି। ଅନ୍ଧାର ଯେମିତି ମାଡ଼ି ଆସିଛି, ମୁଁ ଆସିକି ଦେଖିଲା ବେଳକୁ ମୋ ସ୍ତ୍ରୀ ଛୁଆ ପିଲା ସେ ଲଣ୍ଠନଟାକୁ ଧରିକି ପେଚକସ ପ୍ଲାସ ସଣ୍ଡୁଆସି ଧରିକି ପୁରା ଲାଗି ପଡ଼ିଛନ୍ତି। ଆଉ ମୁଁ କହିଲି କିରେ କ'ଣ? ନା ଇଏ କାଚଟା ଲଣ୍ଠନରୁ ବାହାରୁନି। ଆଉ ମୁଁ ସାଙ୍ଗେ ସାଙ୍ଗେ ଭଟକିନି ଟେକିଲି, କାଚ ଖୋଲିଦେଲି, କାଚ ପୋଛାପୋଛି କରି ତେଲ ଦେଲି, ଲଣ୍ଠନ ଲଗେଇଦେଲି। ସବୁ ବାଲୁ ବାଲୁକି ମୋ ମୁହଁକୁ ଏମିତି ଚାହିଁଛନ୍ତି।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ମାନେ ସିଏ କିଛି ବୁଝିପାରୁନାହାନ୍ତି, ଉପରୁ କ'ଣ ଏମିତି ଟେକିଦେଲେ, ତଳୁ କ'ଣ ଟେକିକି ଦିଆସିଲି କାଠି ମାରିଦେଲେ, କ'ଣ ରେଗୁଲେଟର ଭଳିଆ କମେଇ ଦଉଛନ୍ତି ବଢେଇ ଦଉଛନ୍ତି, କିଛି ତ ବୁଝିପାରୁନାହାନ୍ତି। ଆଉ
ଯାହା ହଉ, ଲଣ୍ଠନ ଆପଣଙ୍କୁ ଅନ୍ଧାରରୁ ବଞ୍ଚେଇ ଦେଲା।
ଖାଲି କ'ଣ ଲଣ୍ଠନ, ଏ ଯୋଉ କାଚ ବଟଲ ଠିପି କଣା କରିକି କପଡ଼ା ବଳିତା ଲଗେଇକି ଯୋଉ କିରୋସିନି ତେଲ ଦେଇକି ଡିବି, ଏ ଯୋଉ ପିମ୍ପା ମ ପିମ୍ପା ଯୋଉ ଜାଳନ୍ତି, ତାକୁ ଗୋଟେ ତିଆରି କରିକି ମୁଁ ଦେଖେଇଦେଲି, ତାକୁ ବି ଆମ ଘରେ ଶିଖିଲେ।
ହଁ, ସେଇ ସବୁ ଜିନିଷରେ ଆମେ ମାନେ ଛୁଆବେଳେ ଚଳୁଥିଲେ, ଏବେ ସିନା ତାକୁ ସବୁ ଭୁଲି ଯାଉଛନ୍ତି।
ଭୁଲିବା କଥା କ'ଣ କହୁଛନ୍ତି, ଏବେ ଛୁଆ ତ କେବଳ ସୁଇଚ୍ ମାରିଲେ କାମ ହୁଏ ସେତିକି ଜାଣିଛନ୍ତି।
ବିଶ୍ୱାସ କରିବେନି, ମୋ ଝିଅ ଗୋଟେ କ୍ୟାଣ୍ଡେଲ ଲଗେଇବା ପାଇଁ ଗୋଟେ ପେଡ଼ା ଦିଆସିଲି କାଠି ମାରିକି ସାରି ଦେଇଛି। ମୁଁ ଆସିକି ପଚାରିଲି, କିରେ କ'ଣ? ନା ବାପା, ଲିଭି ଯାଉଛି।
ଆଚ୍ଛା, ଆଉ କ'ଣ ସବୁ ଶିଖେଇଲା ବାତ୍ୟା?
ବାତ୍ୟା ଶିଖେଇଲା ପରା, ତୋର ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ କ୍ରେଡିଟ କାର୍ଡ ଥାଉ, ଡେବିଟ କାର୍ଡ ଥାଉ, ପାଖରେ ବାବା ନଗଦଟା ରଖିଥିବୁ, ନହେଲେ ଖଡ଼କିନି ପଡ଼ିକି ମରିଯିବୁ।
ହଁ, ଏଠି ତ ସବୁ ବନ୍ଦ ହେଇଗଲା ଆଉ।
ସବୁ ପରେ ବି ଚଳି ହେଲାନି ଏଠି, ଶେଷରେ ଗାଁକୁ ଯିବାକୁ ପଡିଲା।
କେତେ ବର୍ଷ ହେଲା ଗାଁକୁ ଯାଇନଥିଲେ?
4-5 ବର୍ଷ ହେଇଗଲା ଯାଇନି।
ଏବେ ଗଲେ?
ହଁ, ଯାଇକି ଯେମିତି ସମସ୍ତେ ଗାଁରେ ପହଞ୍ଚିଗଲୁ, ମୋ ବାପା ବୋଉ ଦେଖିକି ଭାରି ଖୁସି ହେଇଗଲେ ଆଉ କହିଲେ, ବର୍ଷକୁ ଏମିତି ଦିଥର ଫନି ଭଳିଆ ବାତ୍ୟା ହୁଅନ୍ତା କି।
ଆଚ୍ଛା, ବାପା ମାଙ୍କ କଥାରୁ କ'ଣ ଶିଖିଲେ?
ଶିଖିଲି ପରା, ଯେତେ ସହରରେ ରହୁଥାଅ ଦିନେ ଆବଶ୍ୟକ ହେବ ଗାଁର, ସମ୍ପର୍କୀୟ ସହ ସମ୍ପର୍କ ନ କାଟି ରହିଥାଅ ହେଇ ଆପଣାର। ଏଭଳି ସମୟ ଧୋକା ଦେଇପାରେ ସହର, ହେଲେ ଗାଁକୁ ମନରୁ ପାଶୋରି ନ ଦେଇ ମନେ ରଖିଥିବା ଦରକାର।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।